ଟାଇଟେଲଟି ଯେମିତି, କାହାଣୀଟି ସେମିତି। ହଠାତ୍ କାନିକି ଆଖିକି ଅଡ଼ୁଆ ଲାଗିବ, କାନକୁ ଅଡ଼ୁଆ ଲାଗିବ, ଆରେ ଇଏ ଗୋଟେ କ'ଣ ସିନେମା ସବଜେକ୍ଟ? କିନ୍ତୁ ଏବେକା ସମୟ ଅନୁସାରେ ଆପଣ ଭାବିବେ, ଲାଗିବ ଏଇ ଟାଇଟେଲଟା ଗୋଟେ ଭ୍ୟାଲିଡ଼ ଟାଇଟେଲ୍। ତା ଭିତରେ ବହୁତ ସୋସିଆଲ ମେସେଜ୍ ଅଛି ଏବଂ ଗୋଟେ ଚମତ୍କାର ଗପକୁ ଡେଭଲପ୍ କରିକି ନିଆହେଇଛି ଯେ ନେକ୍ସଟ ସିନ୍ କ'ଣ ହେବ ଆପଣ କହିପାରିବେ ନାହିଁ, ସେଇଭଳିଆ ସସ୍ପେନ୍ସ। ତା ଭିତରେ ଗୋଟେ ବଢ଼ିଆ ପ୍ରେମ କାହାଣୀ ଏବଂ ଗୋଟେ ମର୍ଡ଼ର ମିଷ୍ଟ୍ରି। ଆଉ ତାପରେ ସଙ୍ଗୀତ ମୁଁ ନିଜେ କରିଛି କମ୍ପୋଜିସନ୍। ଏଥିରେ ଗାଇଛନ୍ତି ଆଜିକା ଦିନର ଆଗଧାଡ଼ିର ସିଙ୍ଗର କୁଲଦୀପ, ଅନ୍ତରା ଚକ୍ରବର୍ତ୍ତୀ, ଦେବେଶ ପତି, ଅନନ୍ୟା ସୀତମ ନନ୍ଦ, ଅନୁରାଗ ଦାସ। ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଡକ୍ଟର ଦୀପକ ଜେନା ଏବଂ ରଞ୍ଜନ ନାୟକ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି ଏବଂ ଆଜି ଯେଉଁ ଗୀତଟି ମୁକ୍ତିଲାଭ କରୁଛି, ସେ ଗୋଟେ ଗୀତରେ ଖର୍ଚ୍ଚ ହେଇଛି 12 ଲକ୍ଷ ଟଙ୍କା, ଯେତେବେଳେ କି 12 ଲକ୍ଷ ଟଙ୍କାରେ ଏଇଠି ସିନେମା ହେଇଯାଉଛି। ପ୍ରଡ୍ୟୁସରଙ୍କର କହିବା କଥା ଯେ ଟଙ୍କାଟେ ଯଦି ଖର୍ଚ୍ଚ ହେଉଛି, ସେ ଟଙ୍କାଟେ ଦେଖାଯିବା ଦରକାର। ଏବଂ ମୁଁ କହିବି, ଏ ଗୀତଟି ଆପଣ ଦେଖିଲା ପରେ, ତରଙ୍ଗ ମ୍ୟୁଜିକ୍ରେ ଆସୁଛି, ରିଲିଜ୍ ହେଉଛି, ଅଡ଼ିଓ ନେଇଛି ତରଙ୍ଗ ମ୍ୟୁଜିକ୍। ଦେଖିବେ, ଗୀତଟି ଦେଖିଲା ପରେ ଆପଣ ନିଜେ କହିବେ ଯେ ପଇସା ଖର୍ଚ୍ଚ ହେଲେ ଗୀତଟି କେମିତି ଦେଖାଯାଏ। ତ ବହୁତ ବଡ଼ ବଡ଼ ବଜେଟ୍ ସିନେମା ହୁଏ, ମୁଁ ଦେଖିଛି, କିନ୍ତୁ ସେଥିରେ ପ୍ରପରଲି ଖର୍ଚ୍ଚ ହେଇନଥାଏ, ଡିସଅନେଷ୍ଟି ଥାଏ ମୋତେ ବେଳେବେଳେ ଲାଗେ, ଯେଉଁଥିପାଇଁ ସିନେମା ଫେଲ୍ ହୁଏ। କିନ୍ତୁ ଏ ସିନେମାରେ ଟଙ୍କାଟେ ଖର୍ଚ୍ଚ ହେଇଛି, ଟଙ୍କାଟେ ଦେଖାଯିବ ଏବଂ ଗୋଟେ ଚମତ୍କାର ନ୍ୟାସନାଲ୍ ଲେବୁଲର ନୂଆ ଗପ, ଭଲ ଷ୍ଟାରକାଷ୍ଟ ଆଉ ନ୍ୟାସନାଲ୍ ଲେବୁଲରେ ଯିଏ କାମ କରୁଛନ୍ତି ସୁକୁମାର ଟୁଡୁ, ଯିଏ ନେଟଫ୍ଲିକ୍ସରେ ମହାରାଣୀ ଦେଖିଦେଲେ ଜାଣିପାରିବେ ସୁକୁମାର ଟୁଡୁ, ସିଏ ଅଛନ୍ତି ମେଜର କ୍ୟାରେକ୍ଟରରେ। ଜୟପ୍ରକାଶ ଦାସ, ଦୀପନ୍ୱିତ, ସ୍ମିତା ମହାନ୍ତି, ତାପରେ ଜୀବନ ପଣ୍ଡା, ଅରବିନ୍ଦ ଷଡ଼ଙ୍ଗୀ, ଟୁକୁନା ଷ୍ଟାଇଲିଶ, ଓଡ଼ିଆ ଝିଅ ପ୍ରାଚୀ, ଆମ ଓଡ଼ିଆର ଝିଅ ଯିଏକି ବାହାରେ ବି କାମ କରୁଥିଲେ, ଓଡ଼ିଆରେ ବି କିଛି ସିରିଏଲ୍ସ କରିଛନ୍ତି, ଗୋଟେ ସିରିଏଲ୍ ବୋଧେ କରିଛନ୍ତି ପ୍ରାଚୀ, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସବୁ କଥା ଆମ ତରଫରୁ ଠିକ୍ କରାହେଇଛି, କିନ୍ତୁ ତାପରେ ହେଉଛି ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ସିନେମାଟି ଭଲ ହଉ, ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ପାଉ। ଏ ସିନେମା ଗପ ମୋ ମୁଣ୍ଡରେ ଆସିଥିବ 2-3 ବର୍ଷ ଖଣ୍ଡେ ହେବ, ବଟ୍ ହୁଏତ ସମୟ ଆସିନଥିଲା ସିନେମାଟି ହେବା ପାଇଁ। ତାପରେ ଗୋଟେ ବଡ଼ ସିନେମା, ଭଲ ସିନେମାଟା ହେବା ପାଇଁ ବହୁତ କମ୍ ସମୟରେ କେବେ ଭଲ ସିନେମା ହୁଏ ନାହିଁ। ତ 2-3 ବର୍ଷ ଭିତରର ଡେଭଲପମେଣ୍ଟକୁ ଏଇ ସିନେମାରେ ମୁଁ ଦେଖେଇଛି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଗୋଟେ ଯୁଗ ଉପଯୋଗୀ ସିନେମା ଏବଂ ସୋସାଇଟିକୁ ବହୁତ କଥା ୟା ଭିତରେ ଅଛି। କପି ପେଷ୍ଟ ସିନେମା ଗୋଟେ ଟାଇମ୍ରେ ଥିଲା, ମୁଁ ବି କରିଛି ଅନେକ କପି ପେଷ୍ଟ ସିନେମା ଏଇଠି ହେଇଛି, ମୁଁ ଦେଖିଛି, ଅଭିନୟ ବି କରିଛି ସେଥିରେ। ବଟ୍ ଏବେ ସାରା ବ୍ରହ୍ମାଣ୍ଡ ଲୋକଙ୍କ ପକେଟରେ ମୋବାଇଲରେ, ଚେନ୍ନାଇ ହଉ, ମାଡ୍ରାସ ହଉ, ସରି ଚେନ୍ନାଇ ହଉ କି ଚୀନ ହଉ, କୋରିଆ ହଉ କି ଆମର କଟକ ହଉ, ସବୁ ସିନେମା ଲୋକଙ୍କ ପକେଟରେ। ତେଣୁ ଟିକେ ବି କପି ହେଲା ମାନେ ଲୋକ ଧରି ପକାଉଛନ୍ତି। ତେଣୁ ଏବେ ନୂଆ ଧାରାର ସିନେମା ଆସ୍ତେ ଆସ୍ତେ ହେଉଛି, ଭଲ ସିନେମା ହେଉଛି। ଦମନ, ପ୍ରତୀକ୍ଷା ଦୁଇଟା ସିନେମା IMDbରେ ପୁଷ୍ପା, KGFର ରେଟିଂ କାଟି ଦେଇଛନ୍ତି। ତେଣୁ ଭଲ ସିନେମା ହେବା ଦରକାର ଏବଂ ମୋର ବିଶ୍ୱାସ ଡଷ୍ଟବିନ୍ ଆପଣଙ୍କର ସେଇ ଆଶାକୁ ପୂରଣ କରିବ। ଏପ୍ରିଲ 14 ଓଡ଼ିଆ ନୂଆ ବର୍ଷରେ ୟାର ରିଲିଜ୍ ପ୍ଲାନିଂ ଏବଂ ଯେହେତୁ ଶୁକ୍ରବାର ଦିନ ଫିଲ୍ମ ରିଲିଜ୍ ହୁଏ, 11 ତାରିଖ ପଡ଼ୁଛି ଶୁକ୍ରବାର ଏବଂ ଭଗବାନ କଲା ଭଳିଆ ସେଇଠୁ 5 ଦିନ କଣ୍ଟିନ୍ୟୁଅସଲି ଛୁଟି ଅଛି। ତେଣୁ ଦର୍ଶକ ସିନେମାଟାର ଦେଖିବାର ପୂର୍ଣ୍ଣ ସୁଯୋଗ ନେଇପାରିବେ।